ଆପଣ ଜୀବନରେ ବହୁତ ଚିନ୍ତିତ ଅଛନ୍ତି, ପ୍ରୋବ୍ଲେମ ସିଚୁଏସନ ଆପଣଙ୍କର ପିଛା ଛାଡୁନି, ଲାଇଫରେ ଥକି ଗଲେଣି, ଉପାୟ କରି କରି ଥକି ଗଲେଣି, ଆପଣଙ୍କର ଦେହ ଅସୁସ୍ଥ ରହୁଛି, ଆପଣ ମ୍ୟାରେଜ କରିପାରୁନାହାନ୍ତି, ଆପଣ ଆପଣଙ୍କର ମନପସନ୍ଦ ପୁଅକୁ କି ମନପସନ୍ଦ ଝିଅକୁ ମ୍ୟାରେଜ କରିପାରୁନାହାନ୍ତି, କୋର୍ଟ କଚେରୀ ମାମଲା ଚାଲିଛି, ଦେହ ସବୁବେଳେ ଅସୁବିଧାରେ ରହୁଛି, ଆପଣଙ୍କୁ ଆପଣଙ୍କର ଅସୁବିଧା ବାଟ ଛାଡିକି ଯାଉନି, ଜବ୍ କରିପାରୁନାହାନ୍ତି, କେବଳ ପ୍ରୋବ୍ଲେମ ହିଁ ଆସୁଛି, ଶେଷ ପର୍ଯ୍ୟନ୍ତ ଗୋଟେ କାମ ଯାଉଛି କିନ୍ତୁ ଶେଷରେ କାମଟି ହେଇପାରୁନି। ଯଦି କିଛି ବି ଅସୁବିଧା ଅଛି, ତାହେଲେ ଏହି ଉପାୟକୁ ହୃଦୟର ସହିତ କରନ୍ତୁ। ଫାଷ୍ଟ ତ ବିଶ୍ୱାସ ସହିତ କରିବା ଦରକାର। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତେବେ ଏଇଠି ଏଇ ଭିଡିଓଟିକୁ ସ୍କିପ୍ କରିକି ଆଉ କିଛି ଭିଡିଓ ଦେଖିଦିଅନ୍ତୁ, କାହିଁକି ନା ବିଶ୍ୱାସ ମୂଳେ ହିଁ ଭଗବାନ। ଜାଣିଛନ୍ତି, ଆମେ ଯୋଉ ଭଗବାନଙ୍କର ଉପାୟ କରୁଛେ କି ମହାବୀର ସଙ୍କଟ ମୋଚନ, କାହିଁକି ତାଙ୍କ ନାଁ ସଙ୍କଟ ମୋଚନ ଦିଆଯାଇଛି? କାହିଁକି ନା ମଣିଷ ମାନଙ୍କର ସଙ୍କଟରେ କିଏ ସାହାଯ୍ୟ କରନ୍ତି? ପ୍ରଭୁ ସାହାଯ୍ୟ କରନ୍ତି, ହନୁମାନ କି ରାମ। କିନ୍ତୁ ଯେତେବେଳେ ଭଗବାନଙ୍କର ସଙ୍କଟ ଆସେ, ଯେତେବେଳେ ସ୍ୱୟଂ ଶ୍ରୀ ହରିନାରାୟଣ, ଯେତେବେଳେ ବିଷ୍ଣୁଙ୍କର ସଙ୍କଟ ଆସିଥିଲା, ଯେତେବେଳେ ମାତା ସୀତାଙ୍କୁ ସେମାନେ ଖୋଜିବା ପାଇଁ କି ଆତୁର ହଉଥିଲେ, ସେତେବେଳେ ସ୍ୱୟଂ ପ୍ରଭୁ ସଙ୍କଟ ମୋଚନ ହନୁମାନ ହିଁ ମାତା ସୀତାଙ୍କର ଖୋଜ ଖବର ଆଣିକି ଦେଇଥିଲେ। ଯେତେବେଳେ ଭ୍ରାତା ଲକ୍ଷ୍ମଣଙ୍କର ଅସୁବିଧା ହେଇଥିଲା, ସଞ୍ଜୀବନୀ ବୁଟି ପ୍ରଭୁ ହିଁ ଆଣିକି ଦେଇଥିଲେ, ଯୋଉଟା କି ଅସମ୍ଭବ ଥିଲା। ସେଥିପାଇଁ କି ତ କିଷ୍କିନ୍ଧା କାଣ୍ଡରେ ଜାମ୍ବବାନ କହିଛନ୍ତି ହନୁମାନଙ୍କୁ, "କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାହି।" ଏମିତି କୋଉ କାମ ଅଛି ଯୋଉଟା ତୁମେ କରିପାରିବ ନାହିଁ? ତେଣୁ ମହାବୀରଙ୍କ ପାଖରେ ଅସମ୍ଭବ ବୋଲି ଗୋଟେ ଶବ୍ଦ ହିଁ ନାହିଁ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ମହାବୀରଙ୍କ ଠାରୁକୁ ନିଜର କାମକୁ ହାସଲ କରିବା ପାଇଁ କି, ତାହେଲେ ପ୍ରଥମେ ନିଜ ଭିତରେ ଭକ୍ତି ଆଣନ୍ତୁ। ଯେମିତି ଭଗବାନ ରାମଙ୍କୁ ଦେଖିଲେ ଆପଣଙ୍କ ହୃଦୟ ଶୀତଳ ହେଇଯିବ, ତାଙ୍କୁ ଆଖି ହଟେଇବା ପାଇଁ କି ମନ ହେବନି। ତାଙ୍କୁ ଦେଖିଲେ ବିନା କାରଣରେ ଦୁଃଖ ବିନା କାନ୍ଦ ଲାଗିବ, ମାନେ ନିଜ କଷ୍ଟକୁ ଅନୁଭବ କରି କାନ୍ଦିବା ନୁହେଁ, ବିନା ଦୁଃଖରେ କାନ୍ଦ ମାଡ଼ିବ ପ୍ରଭୁଙ୍କୁ ଦେଖିଲେ। ସେତେବେଳେ ଜାଣିବେ ପ୍ରଭୁ ଆପଣଙ୍କ ଭିତରେ ସେଇ ଭକ୍ତିକୁ ଦେଇ ଦେଇଛନ୍ତି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଯୋଗ୍ୟତା ଅଛି ପ୍ରଭୁଙ୍କର କୃପା ପାଇବା ପାଇଁ କି। କିନ୍ତୁ ଏଇ କଳି ଯୁଗରେ ଆମେ ଯଦି ପ୍ରଭୁଙ୍କୁ ପାଇବା ପାଇଁ କି କିମ୍ବା କିଛି ଆଶାକୁ ପୂର୍ଣ୍ଣ କରିବା ପାଇଁ କି ଚାହୁଁଛ, ତାହେଲେ ପ୍ରଥମେ ପୁରା ଶାନ୍ତ ହେଇକି ରାମ ନାମର ଆଧାର ନିଅ। ଦେଖନ୍ତୁ, ମହାବୀର ଯେକୌଣସି କାମ କରନ୍ତି, ହନୁମାନ ଯେକୌଣସି କାମ କରନ୍ତି, ରାମଙ୍କର ନାମ ଜପ କରନ୍ତି। ବିନା ରାମ ନାମ ଜପରେ ସେ କୌଣସି କାମ କରନ୍ତି ନାହିଁ। ଏବଂ ହନୁମାନ ହେଉଛନ୍ତି ଏମିତି ଦେବତା ଯିଏକି ଚାରି ଯୁଗରେ ଅମର। ସେ ସଞ୍ଜୀବନୀ ବୁଟି ଆଣିବା ପାଇଁକି ଯାଇଥିଲେ, କିନ୍ତୁ ଜାଣିପାରିଲେନି ବୋଲି ପୁରା ସମ୍ପୂର୍ଣ୍ଣ ପର୍ବତ, ଦ୍ରୋଣଗିରି ପର୍ବତକୁ ଉଠେଇ ଆଣିଥିଲେ। ତେଣୁ ଆପଣଙ୍କର କାମ ତ ଚୁଟକିରେ ସେ କରିଦେବେ। ଆପଣଙ୍କ କାମ କଣ ଏମିତି ବଡ କି ଯୋଉଟା କି ପ୍ରଭୁ କରିପାରିବେ ନାହିଁ? ଚୁଟକି ମାରିଲେ ହେଇଯିବ। କିନ୍ତୁ ଆପଣ କଣ ଭୁଲ କରୁଛନ୍ତି ଜାଣୁଛନ୍ତି? ଆପଣ ପୂଜା ପାଠ କରୁଛନ୍ତି, ଖାଲି ପ୍ରଶ୍ନ, ଦିଦି ଆମର ଇଚ୍ଛା ପୂର୍ଣ୍ଣ କେବେ ହବ? ମୁଁ କେମିତି ଜାଣିବି ମୋ ଇଚ୍ଛା ପୂର୍ଣ୍ଣ ହବ କି ନାହିଁ? କାହିଁ ଆପଣ ପ୍ରଭୁଙ୍କୁ ସମର୍ପଣ କରିଦଉନାହାନ୍ତି? ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସମର୍ପଣ କରିଦେବେ ପ୍ରଭୁଙ୍କୁ ଯେ ପ୍ରଭୁ, ମତେ ତ ଏଇଟା ଦରକାର, ବାକି ତୁମ ଉପରେ ଡିପେଣ୍ଡ କରେ, ତମେ ଯଦି ମୋ ପାଇଁ ସେଟା ଭଲ ହେଇଥିବ ମତେ ଦିଅ, ଯଦି ଖରାପ ନ ହେଇଥିବ ମଠୁ ଦୂରେଇ ନିଅ। ଆଚ୍ଛା, ତମେ ପୁରା ଡେସ୍ପରେଟ ହେଇକି ପୁରା ଚିନ୍ତା କରିକି ପ୍ରଭୁ କେବେ ଦବ, ମୁଁ ପୂଜା କଲି, 11ଟି ମଙ୍ଗଳବାର କଲିଣି, 11 ଦିନ ପୂଜା କଲି, କିନ୍ତୁ କିଛି ଫଳ ନାହିଁ। ପ୍ରତ୍ୟେକ ଫଳର ମୂଲ୍ୟ ଅଛି। ଥରିଏ ରାମ ନାମର ମୂଲ୍ୟ ସହସ୍ର ବିଷ୍ଣୁ ନାମ ଜପ କଲେ ଯେତିକି ପୁଣ୍ୟ, ଥରିଏ ରାମ ନାମ ଜପ କଲେ ସେତିକି ପୁଣ୍ୟ। ତେଣୁ ସବୁର ମୂଲ୍ୟ ଅପାର, ବାକି ଆପଣଙ୍କୁ ଦେଖାଯାଉନି। ଯେମିତି ଗୋଟେ ବାଉଁଶ ଗଛ ଆପଣ ଫାଷ୍ଟ ଲଗେଇବେ, ସେ କିଛି ଦିନ ଉପରକୁ ବାହାରିବନି, କିନ୍ତୁ ଭିତରେ ସେ ତାର ଚେରକୁ ମଜବୁତ କରିଥାଏ। ସେମିତି ଆପଣଙ୍କ ଭିତରେ କଣ ଘଟୁଛି, ଆପଣଙ୍କର କେତେ ପାପ ସେ ନାମକୁ ନାମ କ୍ଷୟ କରୁଛି, ସେଟା କେବେ ବି ଆପଣ ଜାଣିପାରିବେ ନାହିଁ। ତେଣୁ ଜମା ବି ଭଗବାନଙ୍କ ନାଁକୁ କେବେ ଭାବନ୍ତୁ ନାହିଁ ଆର କିଛି ମୂଲ୍ୟ ନାହିଁ। ବହୁତ କିଛି ମୂଲ୍ୟ ଅଛି। ଆପଣ ବାସ୍ ଥରେ ହୃଦୟରୁ ବିନା ସ୍ୱାର୍ଥରେ ଭଗବାନଙ୍କୁ ମାନନ୍ତୁ। ଏବଂ ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ କି, କାହିଁକିନା ଆମର ପୂର୍ବଜନ୍ମ କର୍ମ ଅନୁସାରେ ଆମକୁ ପ୍ରୋବ୍ଲେମ ମିଳିଛି, ତେଣୁ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ ହେଲେ ଆମେ କଣ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିବା ପାଇଁ ପଡିବ ଏବଂ ରାମ ନାମର ଆଶ୍ରୟ ନେବାକୁ ପଡିବ। ଆଜିର ଯୋଉ ଉପାୟ କହିବି, କେବଳ ଆପଣଙ୍କୁ ଏଥିରେ ଦରକାର ଗୋଟେ ଗ୍ଲାସ ପାଣି ଏବଂ ତା ସହିତ ବିରି। ଜାଣିଛନ୍ତି, ଗୋଟା ବିରି ଆପଣଙ୍କୁ ଦରକାର। 8 ଦିନ ପର୍ଯ୍ୟନ୍ତ ଏଇ ଉପାୟକୁ କରିବେ ପୁରା ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟରେ। ଏ ଉପାୟ 100 ନୁହେଁ, 1000% କାମ ଦବ।
ଆପଣଙ୍କର ବିଶ୍ୱାସ ଉପରେ ଡିପେଣ୍ଡ କରେ। ଆପଣ ମନରେ ରଖିବେନି, ଆପଣ ଅସୁବିଧାରୁ ବାହାରିବା ପାଇଁ ଚାହୁଁଛନ୍ତି, ପ୍ରଭୁ କିଛି ନା କିଛି ସେ 8 ଦିନ ଭିତରେ ଆପଣଙ୍କୁ ମାନେ ଦେଖେଇଦେବେ। ଯଦି ଆପଣଙ୍କୁ ସେ ଜିନିଷ ମିଳିବାର ଥିବ, ସିମ୍ବଲ ଦେଇଦେବେ, କିଛି ନା ଆପଣଙ୍କୁ କିଛି ସଂକେତ ଦେବେ। ଆପଣ ମନେ ରଖନ୍ତୁ, ଯେତିକି ଜଣଙ୍କ ସହିତ ମୁଁ କଥା ହୁଏ, ଯୋଉମାନଙ୍କୁ ମୁଁ ମୋ ରେମିଡି ଦିଏ, କୁହେ ଯେ ଏମାନେ ଭଗବାନଙ୍କୁ ଏମିତି ସଂକଳ୍ପିତ ପୂଜା କର, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେମାନଙ୍କୁ ପୂଜା ଭିତରେ କିଛି ନା କିଛି ସଂକେତ ମିଳିଯାଏ। ଆଜି ଯାଏଁ ଯୋଉମାନଙ୍କୁ ବି ମୁଁ କହିଛି, ଆଉ ମୁଁ ବି ଯେତିକି ସମୟ ଭଗବାନଙ୍କୁ ଡାକିଛି, ଯେତିକି ପୂଜା ବି କରିଛି, ଭଗବାନ ଯୁଆଡୁ ହେଲେ ଯୋଉ ଉପାୟରୁ ହେଲେ ମତେ ସଂକେତ ଦିଅନ୍ତି। କିନ୍ତୁ ଆମକୁ ସେ ସଂକେତକୁ ବୁଝିବାକୁ ପଡିବ। ଆପଣ ଯଦି ବୁଝିପାରିବେ ନାହିଁ, ତାହେଲେ ସେଇଟା କଣ ପ୍ରଭୁଙ୍କର ଦୋଷ କି? ତେଣୁ ନିଜକୁ ପୁରା ସରଳ ନିର୍ମଳ କରନ୍ତୁ, କାହିଁକିନା ନିର୍ମଳ ମନରେ ହିଁ ଆପଣ ପ୍ରଭୁଙ୍କ କୃପାକୁ ଅନୁଭବ କରିପାରିବେ ଏବଂ ପ୍ରଭୁଙ୍କୁ ପାଇପାରିବେ। ଯଦି ଆପଣ ଛନ୍ଦ କପଟ, ରାଗ, ରୁଷା, ଅଭିମାନ, ଲୋକଙ୍କ ପ୍ରତି ଈର୍ଷା, କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ନଥିବ, କାହିଁକିନା ଦୁନିଆର ନିୟମ, ଆପଣ ଅନ୍ୟମାନଙ୍କୁ ଯାହା ଦେବେ ରିଟର୍ଣ୍ଣରେ ଆପଣଙ୍କୁ ସେୟା ହିଁ ଆସିବ। ଆପଣ ଯଦି ଗାଳି ଗୁରଜ କରିବେ, କାହାକୁ ହୃଦୟକୁ ବାଧିଲା ଭଳିଆ କଥା କହିବେ, କାହାର କ୍ଷତି ଚାହିଁବେ, କାହାର କ୍ଷତି କରିବେ, ତାହେଲେ ଭଗବାନ ରିଟର୍ଣ୍ଣରେ ଆମକୁ ସେଇଆ ଦେବେ। ଆମର ତିନି ପ୍ରକାର କର୍ମ ଥାଏ। ଯେମିତିକି ଆମ ମନରେ ଗୋଟେ ଭାବିବେ, ଭାବିଦେଲେ ଯେ ଆମେ ଏହାର କ୍ଷତି କରିବୁ କିମ୍ବା ଆର ଏଇଟା ଖରାପ କରିଦେବି କି, ତାକୁ ଏଇଟା ଗାଳି ଦେଇଦେବେ କି, ସେଇଟା ଗୋଟେ କର୍ମ ହେଇଗଲା। ଭାବି ସାରିଲା ପରେ ଆପଣ ବାଣୀରେ ଗୋଟେ କାମ କରନ୍ତି, କାହାକୁ କହିକି କଷ୍ଟ ଦିଅନ୍ତି, ସିଏ ଗୋଟେ କର୍ମ ହେଲା। ବାକି ଆପଣ କାମରେ କରିକି ଦେଖାନ୍ତୁ, କାମରେ କାହାର କ୍ଷତି କରିଦେବା। ଏ ତିନି ପ୍ରକାର କର୍ମ ଆମକୁ ବହୁତ ଫସାଏ। ଆମ ମନ ହଉଛି ଗୋଟେ ଏମିତି ମାୟା ଜାଲ ଯିଏ ଆମକୁ ସବୁବେଳେ ପ୍ରୋବ୍ଲେମରେ ଫସେଇ ଦିଏ। ତେଣୁ ଆମକୁ ଏ ମନକୁ ନିଜ ଆୟତରେ ରଖିବା ପାଇଁ ହବ। ଆଉ ମନକୁ କଣ୍ଟ୍ରୋଲକୁ ଆଣିବା ପାଇଁ କି ଆପଣଙ୍କୁ ଏ କଳି ଯୁଗରେ କେବଳ ରାମ ନାମ ହିଁ ସାହାଯ୍ୟ କରିବ। କେମିତି? ଆପଣ ବାସ୍ ବସି ପଡନ୍ତୁ 5-10 ମିନିଟ, ହାତକୁ ଖୋଲିକି ରାମ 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 1, ରାମ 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 2, ବାସ୍ ଏଇ ଉପାୟରେ ଆପଣ ଜପ କରନ୍ତୁ। ଆଟଲିଷ୍ଟ ଆପଣ 108 ଥର, 4 ଥର ରାମ ନାମରେ 1 କାଉଣ୍ଟ କରି ଜପ କରନ୍ତୁ। ଦେଖିବେ 21 ଦିନ ଏମିତି କରିବା ପରେ ଆପଣଙ୍କର ମନ ପୁରା ସ୍ଥିର ହେଇଯିବ। ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ପଜିଟିଭିଟି ଦେଖାଯିବ ଏବଂ ଆପଣଙ୍କ ଜୀବନ, ଆପଣ ଜାଣିଛନ୍ତି, ଆମେ ମାନେ ସବୁବେଳେ ପ୍ରୋବ୍ଲେମଟାକୁ ଜୋରରେ ମାଡି ବସିକି ଧରୁଛେ। ମୁଠା ଖୋଲିଲେ ସିନା ପ୍ରୋବ୍ଲେମ ଯିବ। ଆମେ ପ୍ରୋବ୍ଲେମରୁ ବାହାରିବା ପାଇଁ ଚାହୁଁନେ, ଆମେ ପ୍ରୋବ୍ଲେମକୁ ବାରମ୍ବାର ଦେଖିକି ତା ବିଷୟରେ ଭାବିକି ଚିନ୍ତା କରୁଛେ। ପ୍ରୋବ୍ଲେମ ଯଦି ଆପଣ ଚାହିଁବେ ହିଁ ଆପଣ ବାହାରି ପାରିବେ, ଆପଣଙ୍କୁ କେହି ବାହାର କରିପାରିବେନି ପ୍ରୋବ୍ଲେମରୁ। ତେଣୁ ପ୍ରୋବ୍ଲେମକୁ ଛାଡିବା ବନ୍ଦ କରନ୍ତୁ, ପସିବିଲିଟି ଖୋଜନ୍ତୁ, କଣ କଣ ଆପଣ ଏଥିରେ କାମ କରିକି ଏଥିରୁ ବାହାର କରିପାରିବେ, ନିଜେ ବାହାରି ପାରିବେ। ଆଉ ଯଦି ଆପଣ ପ୍ରୋବ୍ଲେମ ଭିତରେ ଫସିବେ, ଏଇଟା ହେଲା, ସେଇଟା ହେଲା, ମୋ ସହିତ କାହିଁ ଏମିତି ହେଲା, ପ୍ରଭୁ ମୋ ସହିତ ହିଁ କାହିଁକି ଏମିତି କରୁଛନ୍ତି, ପୁରା ଥକା ହେଇଯିବେ, ବାହାରି ପାରିବେନି। ପ୍ରୋବ୍ଲେମକୁ ବାହାରିବା ପାଇଁ ହେଲେ ଆପଣ ଦେଖନ୍ତୁ ଆଖପାଖରେ କଣ କଣ ଉପାୟ କରିବା ପାଇଁ ପଡିବ, ନହେଲେ ହଇରାଣ ହେଇଯିବେ। ଛାଡ଼ନ୍ତୁ, ଆଜିର ଉପାୟ ଆପଣଙ୍କୁ କହୁଛି କଣ କରିବେ ନା, ଗୋଟେ ମଙ୍ଗଳବାର ଆପଣ ଏହି ଉପାୟକୁ ଆରମ୍ଭ କରନ୍ତୁ। ଯେକୌଣସି ଶୁକ୍ଳ ପକ୍ଷରେ ହଉ, ଯଦି ଆପଣ ପୁରା ପ୍ରୋବ୍ଲେମରେ ଅଛନ୍ତି, ଯେକୌଣସି ମଙ୍ଗଳବାର ଆପଣ ଆରମ୍ଭ କରନ୍ତୁ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିକି, ଜଲ୍ଦି ଗାଧେଇକି, ନୂଆ ବସ୍ତ୍ର, ସରି, ରେଡ୍ କଲର ବସ୍ତ୍ର ହଉ କିମ୍ବା ୟେଲୋ କଲର ବସ୍ତ୍ର ଆପଣ ପିନ୍ଧନ୍ତୁ। ଠାକୁର ଘରେ ପୁରା ସଫା କରିଦେଇଥିବେ, ପ୍ରଭୁଙ୍କୁ ବିରାଜମାନ କରିବେ। ହନୁମାନଙ୍କର ଫଟୋ ହଉ, ରାମ ଦରବାର ଫଟୋ ହଉ, ଆପଣ ଯଦି ବି ପ୍ରଭୁ ବି ନାହାନ୍ତି, ପ୍ରଭୁଙ୍କୁ ସ୍ମରଣ କରିକି ଆପଣ ବସିବେ ନିଜ ଠାକୁର ଘରେ। ଗୋଟେ ଗ୍ଲାସ ପାଣି ରଖିବେ ଏବଂ ଗୋଟେ ବିରି ଧରିବେ। ଫାଷ୍ଟ ତ ଆପଣ ଗ୍ଲାସଟିକୁ ରଖିଦେବେ, ପ୍ରଥମେ ରାମ ନାମ ଜପ କରିବେ। ଖାଇବା ହାତର ଏଇଠି ଗୋଟେ ବିରିଟିକୁ ଏମିତି ଧରିକି ବାସ୍ ଆପଣ ରାମ ନାମ ଜପ କରିବେ। ଫାଷ୍ଟ 108 ଥର ରାମ ରାମ ଜପ କରିବେ, ନହେଲେ ରାମ ରାମ 1, ରାମ ରାମ 2, ରାମ ରାମ 3, ରାମ ରାମ 4। ଯଦି ଆପଣଙ୍କ ପାଖରେ କାଉଣ୍ଟର ଅଛି ତ 108 ଥର ଜପ କରନ୍ତୁ। ଯଦି ମାଳା ଅଛି ତ ସେଥିରେ 108 ଥର ଜପ କରନ୍ତୁ। ଯଦି ନାହିଁ, ଆପଣ ରାମ ରାମ 1, ରାମ ରାମ 2 ଏମିତି ଜପ କରିପାରିବେ। ଯଦି ଆପଣ ପୁରା ମନ ସ୍ଥିର କରିକି ପ୍ରଭୁଙ୍କର ନାମ, ପ୍ରଭୁଙ୍କ ପାଦକୁ ଅନେଇକି ପ୍ରଭୁଙ୍କୁ ସ୍ମରଣ କରିକି ରାମ ନାମ ଜପ କରିବେ। ତାପରେ ଏହି ମନ୍ତ୍ର ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଥିବ, ଓମ୍ ନମୋ ଭଗବତେ ହନୁମତେ ନମଃ, ଓମ୍ ନମୋ ଭଗବତେ ହନୁମତେ ନମଃ। ଏହି ମନ୍ତ୍ରକୁ ବିନା ମାନେ କାଉଣ୍ଟ କରିକି 15 ମିନିଟ ହଉ କିମ୍ବା 10 ମିନିଟ ହଉ, ପୁରା ଭକ୍ତିର ଭାବର ସହକାରେ ଆପଣ ଜପ କରିବେ। ଜପ କଲା ବେଳେ ଯେମିତି ପ୍ରଭୁଙ୍କ ମୁଖକୁ ହଉ, ପ୍ରଭୁଙ୍କ ପାଦକୁ ହଉ, ପୁରା ଆପଣ ଭକ୍ତିର ସହକାରେ ଆପଣ ମାନେ ମନରେ ଭାବିନି 10 ମିନିଟ ହେଲା କି ନାହିଁ, 10 ମିନିଟ ହେଲା କି ନାହିଁ। ଆପଣଙ୍କୁ ଯେମିତି ଆପଣ କମ ସେ କମ 15 ମିନିଟ ପର୍ଯ୍ୟନ୍ତ ଯେମିତି ସେ ଏଇ ମନ୍ତ୍ରକୁ ଜପ କରିବେ। ଏବଂ ଆପଣ ଏଇ ଜପ କରିବା ପୂର୍ବରୁ ଗୋଟେ କଥା ଭୁଲି ଯାଇଛି, ଜପ କରିବା ପୂର୍ବରୁ ଆପଣଙ୍କର ଅସୁବିଧା 11 ଥର ଭଗବାନଙ୍କୁ କହିବେ, ପ୍ରଭୁ ବା ମହାବୀର, ଆପଣ ଆଗ ନିଜର ଗୋଟେ ସମ୍ପର୍କ ଭଗବାନଙ୍କ ସହିତ ଯୋଡ଼ି ଦିଅନ୍ତୁ। ଆପଣ ଯଦି ଝିଅ ଅଛନ୍ତି, ତାହେଲେ ଆପଣ ନିଜକୁ ତାଙ୍କ ଭଉଣୀ ମାନନ୍ତୁ, ନିଜ ମା ମାନନ୍ତୁ, ମାନେ ତାଙ୍କୁ ପୁତ୍ର ମା ଭାବି ପାରିବେ, ଭାଇ ଭାବି ପାରିବେ, ମାନେ ବାପା ଭାବି ପାରିବେ। ଆପଣ ଯାହା ଭାବିକି ତାଙ୍କ ସହିତ ଗୋଟେ ସମ୍ପର୍କ ଯୋଡ଼ିକି କହିବେ, ପ୍ରଭୁ ମୁଁ ଏଇ ଅସୁବିଧାରେ ଫସି ଯାଇଛି, ସେଇଥିରୁ ମୁକ୍ତି ଦିଅନ୍ତୁ। ପ୍ରଭୁ ମୁଁ ଏଇ ଅସୁବିଧାରେ ଫସି ଯାଇଛି, ମତେ ଏଥିରୁ ମୁକ୍ତି ଦିଅନ୍ତୁ। କିମ୍ବା ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କୁ ସେଇ ଇଚ୍ଛାଟି 11 ଥର କହିବେ। ତାପରେ ରାମ ନାମ ଜପ କରିବେ। ତାପରେ ଏହି ମନ୍ତ୍ରଟି 10-15 ମିନିଟ୍ ଜପ କରିବେ। ଯେମିତି ଜପ କଲାବେଳେ ପ୍ରଭୁଙ୍କ ପାଖରେ ଆପଣଙ୍କୁ ଯେତେ କାନ୍ଦିବାର ଅଛି କାନ୍ଦି ଦିଅନ୍ତୁ, କାଉଣ୍ଟ କରିବେନି, ପାଟିକୁ ହଲେଇବେନି, ମନେ ମନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଏଇଟା ବହୁତ କଠିନ ଯଦି, କିନ୍ତୁ ସାଧନା ବହୁତ ଭଲ। ଏଇଟା ଆପଣଙ୍କୁ ବହୁତ କାମରେ ଆସିବ। ଥରେ ଏହି ଉପାୟରେ ପ୍ରଭୁଙ୍କୁ ଆପଣଙ୍କର ଅସୁବିଧା କହିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରଭୁ ଆପଣଙ୍କର କଥା ନିଶ୍ଚିନ୍ତ ଶୁଣିବେ। ଏମିତି ପ୍ରତ୍ୟେକ ଦିନ କରିବେ। ତାପରେ ଦେଖନ୍ତୁ, ଏଇ ଯୋଉ ଗ୍ଲାସ ପାଣିଟି ରଖିଥିଲେ, ସେ ବିରିଟିକୁ ରଖିଥିଲେ, 10-15 ମିନିଟ୍ ଯେତେବେଳେ ଆପଣ ଏଇ ମନ୍ତ୍ରଟିକୁ ଜପ କରିସାରିବେ, ଶେଷରେ ପ୍ରଭୁଙ୍କୁ ଖାଲି ପଦିଏ କହିବେ, କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତା ତୁମ ପାହି। ଏହି ମନ୍ତ୍ରଟିକୁ ଆପଣ ଥରେ ହଉ କିମ୍ବା 3 ଥର ହଉ କିମ୍ବା 5 ଥର ହଉ କହିକି ପ୍ରଭୁଙ୍କୁ ପ୍ରଣାମ କରି କହିବେ, ପ୍ରଭୁ ହେ ମହାବୀର, ହେ ସଙ୍କଟ ମୋଚନ, ଆପଣ ତ ବୀର ନୁହେଁ ମହାବୀର, ତେଣୁ ଆପଣଙ୍କ ପାଇଁ କି ମୋର ଏ ଅସୁବିଧାଟା କିଛି ବି ନୁହେଁ, ଆପଣ ଚୁଟକି ବଜେଇକି ଏ ଅସୁବିଧାଟା ସଲ୍ଭ କରିଦେବେ। ଯେମିତି ପ୍ରଭୁଙ୍କର ଆପଣ ଦୁଃଖକୁ ନାଶ କରିଥିଲେ, ମାତା ସୀତାଙ୍କର ଦୁଃଖକୁ ବିନାଶ କରିଥିଲେ, ପ୍ରଭୁ ମୋ ଦୁଃଖକୁ ନାଶ କରନ୍ତୁ, ପ୍ରଭୁ ମତେ ଏଇ ପ୍ରୋବ୍ଲେମରୁ ମୁକ୍ତି ଦିଅନ୍ତୁ, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିକି ଆଉ କାହା ପାଖକୁ ଯିବି, କାହାକୁ ମୁଁ ମୋ ଦୁଃଖ କହିବି, ଆପଣଙ୍କ ପାଖରେ କୌଣସି କାମ ତ ଅସମ୍ଭବ ନୁହେଁ, ଆପଣ ସବୁ କାମ କରିପାରିବେ। ତେଣୁ ପ୍ରଭୁ ମୋ କଥା ଟିକେ ଶୁଣନ୍ତୁ, ମୋର ଆପଣଙ୍କ ଛଡା ଆଉ କେହି ନାହାନ୍ତି, ଆପଣଙ୍କୁ ମୁଁ ଏତିକି ଗୁହାରି କରୁଛି, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ହୃଦୟରୁ ପ୍ରଭୁଙ୍କୁ କହିବେ, ଦେଖିବେ ପ୍ରଭୁ ଆପଣଙ୍କର ଡାକ ନିଶ୍ଚିନ୍ତ ଶୁଣିବେ। ତାପରେ ସେଇ ଯୋଉ ବିରିଟିକୁ ହାତରେ ଧରିଥିବେ, ସେ ବିରିଟିକୁ ଗୋଟା ନ ଚୋବେଇକି ଗିଳିଦେବେ, ପାଟିରେ ପକେଇଦେବେ, ପାଣି ପିଇଦେବେ। ଯୋଉ ଗ୍ଲାସ ପାଣିଟି ଆପଣ ରଖିଥିବେ, ସେଇ ଗ୍ଲାସ ପାଣିଟିକୁ ସେଇଠି ପିଇଦେବେ ପ୍ରଭୁଙ୍କ ସାମ୍ନାରେ। ତାପରେ ପ୍ରଭୁଙ୍କୁ ଆପଣ ଗୁହାରି ଜଣେଇବେ, ଯଦି ଆପଣଙ୍କର ଦେହ ଅସୁସ୍ଥ ଥିବ ଆପଣଙ୍କର ଭଲ ହେଇଯିବ, ଆପଣଙ୍କର କୋର୍ଟ କଚେରୀ ମାମଲା ଥିବ କିମ୍ବା ଯେକୌଣସି ଅସୁବିଧା ଥିବ, ପ୍ରତ୍ୟେକ ଅସୁବିଧାରୁ ପ୍ରଭୁ ଆପଣଙ୍କୁ ମୁକ୍ତି ଦେବେ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରିବେ ଏବଂ ତା ସହିତ ପ୍ରଭୁଙ୍କର କୃପା ମଧ୍ୟ ଏଥିରେ ଆପଣ ପାଇପାରିବେ। ଏହି ଉପାୟ କରିକି ଦେଖନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।